ଇତିହାସରେ ସବୁଠାରୁ ବଡ଼ ରେଳ ଦୁର୍ଘଟଣା, ଯାଇଥିଲା ୬୦୦ ଜୀବନ। ଯାଜପୁର ଜିଲ୍ଲା କୋରେଇରେ ମାଲବାହୀ ଟ୍ରେନ୍ ଦୁର୍ଘଟଣା ପରେ ଷ୍ଟେସନ ଦେଇ ଟ୍ରେନ୍ ଅତିକ୍ରମ ବେଳେ ବେଗକୁ ନେଇ ପ୍ରଶ୍ନ ଉଠିଛି। କୁହାଯାଉଛି କି ଟ୍ରେନ୍ର ବେଗ ଅଧିକ ଥିବାରୁ ଏଭଳି ଭୟାବହ ଦୁର୍ଘଟଣା ଘଟି ୩ ଜଣଙ୍କର ଜୀବନ ଚାଲିଯାଇଛି। ତେବେ ଏନ୍ସିଆରବି ରିପୋର୍ଟ ଅନୁସାରେ ୨୦୨୦ ମସିହାରେ ଦେଶରେ ୧୩,୦୦୦ରୁ ଅଧିକ ଟ୍ରେନ୍ ଦୁର୍ଘଟଣା ଘଟିଥିଲା ବେଳେ ରେଳ ଯୋଗୁଁ ଦୈନିକ ୩୨ ଜଣଙ୍କର ମୃତ୍ୟୁ ହେଉଛି। ସବୁଠୁ ଅଧିକ ଟ୍ରେନ୍ ଦୁର୍ଘଟଣା ମହାରାଷ୍ଟ୍ର ଓ ଉତ୍ତରପ୍ରଦେଶରେ ଘଟୁଛି। ତେବେ ଆପଣ ଜାଣି ରଖନ୍ତୁ, ଆମେ ନଜର ପକାଇବା ଦେଶର ବିଭିନ୍ନ ସମୟରେ ଘଟିଥିବା ବଡ଼ ବଡ଼ ରେଳ ଦୁର୍ଘଟଣା। ୧୯୮୧ ଜୁନ୍ ୬ ତାରିଖରେ ବିହାରର ବଡ଼ ଧରଣର ଟ୍ରେନ୍ ଦୁର୍ଘଟଣା ଘଟିଥିଲା। ପ୍ରାୟ ୯୦୦ ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ଟ୍ରେନ୍ ବାଗମତୀ ନଦୀକୁ ଖସି ପଡ଼ିଥିଲା, ଯାହାକି ଭାରତୀୟ ରେଳ ଦୁର୍ଘଟଣାର ଇତିହାସର ସବୁଠାରୁ ବଡ଼ ଦୁର୍ଘଟଣା ଥିଲା। ଆଉ ଏଥିରେ ପ୍ରାୟ ୬୦୦ ଯାତ୍ରୀଙ୍କର ମୃତ୍ୟୁ ହୋଇଥିଲା। ସେହିଭଳି ୧୯୯୫ ଅଗଷ୍ଟ ୨୦ ତାରିଖରେ ଦିଲ୍ଲୀରୁ ବାହାରିଥିବା ଦୁଇଟି ଟ୍ରେନ୍ ଉତ୍ତରପ୍ରଦେଶର ଫିରୋଜାବାଦରେ ଧକ୍କା ହେବା ଫଳରେ ପ୍ରାଣ ହାରିଥିଲେ ପ୍ରାୟ ୩୦୦ ଯାତ୍ରୀ। ସେଦିନ ରାତିରେ ଖାଇସାରି ଟ୍ରେନ୍ରେ ଶୋଇଥାନ୍ତି ଖାଇସାରି ଯାତ୍ରୀ। ହଠାତ୍ କାଳନ୍ଦୀ ଏକ୍ସପ୍ରେସରେ ଏକ ଗାଈକୁ ଧକ୍କା ଦେଇ ଟ୍ରାକ୍ ଉପରେ ଅଟକି ରହିଥିଲା। ଆଉ ପଛରୁ ଆସୁଥିଲା ପୁରୁଷୋତ୍ତମ ଏକ୍ସପ୍ରେସ୍। କିନ୍ତୁ କାଳନ୍ଦୀ ଏକ୍ସପ୍ରେସ୍ ଟ୍ରାକ୍ରେ ଛିଡ଼ା ହୋଇଥିଲା ବେଳେ ନେଇ ସିଗ୍ନାଲ ମ୍ୟାନ୍ କୌଣସି ସୂଚନା ପୁରୁଷୋତ୍ତମ ଏକ୍ସପ୍ରେସ୍ ଡ୍ରାଇଭରକୁ ଦେଇନଥିଲେ। ଫଳରେ ଏତେ ବଡ଼ ଦୁର୍ଘଟଣା ଘଟିଥିଲା।